ସୁନ୍ଦରଗଡ଼ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଲେ 5ଟି ସଚିବ। ସାଙ୍ଗରେ କ୍ରୀଡ଼ା ସଚିବ ଓ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। ପ୍ରଥମେ ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ସରକାରୀ ଏସ୍ଏସ୍ଟି ବାଳିକା ଉଚ୍ଚ ବିଦ୍ୟାଳୟ ଗସ୍ତ କରିଥିଲେ ଭିକେ ପାଣ୍ଡିଆନ। ସ୍କୁଲରେ ଛାତ୍ରୀମାନଙ୍କ ସହ ବିସ୍ତୃତ ଆଲୋଚନା କରିବା ସହ ଛାତ୍ରୀଙ୍କ ପାଠପଢ଼ା, କ୍ଲାସରୁମ୍ର ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ସ୍ମାର୍ଟ କ୍ଲାସ୍ରେ କିଭଳି ଚାଲିଛି ପାଠପଢ଼ା, ସେ ନେଇ ତଦାରଖ କରିଥିଲେ ସଚିବ। ହଷ୍ଟେଲ ଓ ସ୍କୁଲ ପରିସରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହାପରେ ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗସ୍ତ କରି ସ୍ମାର୍ଟ ସ୍କୁଲର ପରିଦର୍ଶନ କରିବା ସହ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। ପାଠପଢ଼ା ଓ ଛାତ୍ରଛାତ୍ରୀଙ୍କ ସୁବିଧା ଅସୁବିଧା ବିଷୟରେ ଅବଗତ ହୋଇଥିଲେ। ସଚିବଙ୍କ ସହ ସିଧାସଳଖ କଥାବାର୍ତ୍ତା କରି ଆନନ୍ଦିତ ହୋଇଛନ୍ତି ଛାତ୍ରଛାତ୍ରୀ।
ବହୁତ ଖୁସି ଲାଗିଲା ସାର୍ଙ୍କ ସହ କଥା ହେଇ। ଆଜି ଆମେ ସମସ୍ୟା କହିଲୁ, ଆମ କଲେଜରେ ଗାର୍ଲସ ଟଏଲେଟ୍ ଦରକାର, ରାତିରେ ଆମେ ହଷ୍ଟେଲ ରହୁଛୁ, ଲାଇନ୍ ପ୍ରୋବ୍ଲେମ୍ ରହୁଛି, ଇନଭର୍ଟର ଲଗାଇବା ପାଇଁ କହିଲୁ ସାର୍ଙ୍କୁ, ଇଆଡ଼େ ଲାଇବ୍ରେରୀ ରୁମ୍ ପାଇଁ କହିଲୁ ସାର୍ଙ୍କୁ। ବହୁତ ଖୁସି ଲାଗୁଛି। ପ୍ରୋବ୍ଲେମ୍ ସଲ୍ଭ ହେଲେ ପାଠ ପଢ଼ିବା ପାଇଁ ସୁବିଧା ଲାଗିବ ଆମକୁ। ନା ସାର୍, ବିଶ୍ୱାସ ନଥିଲା କି ସାର୍ ଆସିକି ଆମ ସହିତ କଥା ହେବେ, ଆମ ପ୍ରୋବ୍ଲେମ୍ ସବୁ ସଲ୍ଭ କରିବେ। ବହୁତ ଖୁସି ଲାଗୁଛି ସାର୍ଙ୍କ ସହ କଥା ହେଇକି ଆଜି। ବହୁତ ବହୁତ ଧନ୍ୟବାଦ ଦେବୁ ସାର୍ଙ୍କୁ।
ସ୍କୁଲ ପରିଦର୍ଶନ ପରେ ବଣାଇ ବାଣେଶ୍ୱର ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କଲେ ଭିକେ ପାଣ୍ଡିଆନ। ସଚିବଙ୍କୁ ମନ୍ଦିର ପ୍ରାଙ୍ଗଣକୁ ପାଛୋଟି ନେଇଥିଲେ ପୂଜକ ଓ କର୍ତ୍ତୃପକ୍ଷ। ପୂଜାର୍ଚ୍ଚନା ପରେ ମନ୍ଦିର ଉନ୍ନତିକରଣ ନେଇ କର୍ତ୍ତୃପକ୍ଷଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ। ବାଣେଶ୍ୱର ମନ୍ଦିରର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ଉପରେ ବିଶେଷ ଧ୍ୟାନ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। ଏହାପରେ ସେ ଏସ୍ଏସ୍ଜି ମହିଳାଙ୍କ ଦ୍ୱାରା ପରିଚାଳିତ ମିଶନ ଶକ୍ତି କାଫେ ବୁଲି ଦେଖିବା ସହ ସେଠାରେ ଭୋଜନ କରିଥିଲେ। ଖାଦ୍ୟର ମାନ ଓ ସ୍ୱାଦର ପ୍ରଶଂସା କରିବା ସହ ଏସ୍ଏସ୍ଜି ମହିଳାଙ୍କ ହାତରେ ଖାଇବା ବିଲ୍ ଦେଇଥିଲେ। ସଚିବଙ୍କୁ ପାଖରେ ପାଇ ଖୁସି ପ୍ରକାଶ କରିବା ସହ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ ଏସ୍ଏସ୍ଜି ମହିଳା।
ଆମେ ବହୁତ ଖୁସି ଅଛୁ ଆଉ ଆମର ସୌଭାଗ୍ୟ ଯେ ସାର୍ ଆସିଲେ ଆମ କାଫେକୁ। ଆମକୁ ତ ଖୁସି ଲାଗିଲା, ଯେଉଁ 5 ଲାକ୍ସ ଯେଉଁ ବିନା ଇଣ୍ଟରେଷ୍ଟରେ ସାର୍ ଘୋଷଣା କରିଛନ୍ତି, ଦେଇଛନ୍ତି, ଦେଉଛନ୍ତି ବି, ଚାଲୁଛି ଆମର, ଆଣିଛନ୍ତି ବି ଆମେ ତ, ସେଇଟା ବହୁତ ଖୁସି ଲାଗିଲା।
ଆଜ୍ଞା, ଆମେ ବହୁତ ଖୁସି। ସାର୍ ଆସିଲେ, ଖାଇବା ବହୁତ ଟେଷ୍ଟି ହେଇଛି ବୋଇଲେ ଆମେ ବହୁତ ଖୁସି ଅଛୁ।
ଗତକାଲି ରାଉରକେଲାରେ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଆଜି ସୁନ୍ଦରଗଡ଼ ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାମର ତଦାରଖ କରିଛନ୍ତି 5ଟି ସଚିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।